ସକାଳ ସକାଳ ପାଗରେ ମୁଁ ନ୍ୟୁଜ ପେପର ପଢୁଥିଲି। ସହରରେ ମାତିଛି ଟିଲୁଡନ୍। ଆପଣଙ୍କ ନାକ ତଳୁ କେତେବେଳେ ଚୋରି କରି ନେଇକି ପଳେଇବ, ଆପଣ ଜମା ବି ଜାଣିପାରିବେନି। ସାବଧାନ ରୁହନ୍ତୁ। ହେ ଭଗବାନ! ଓହୋ, ମୋ ମୁଣ୍ଡ ଭାରି ବିନ୍ଧା ହଉଛି। ଆଲୋ, କଣ ହେଲା? ମୋ ମୁଣ୍ଡ ଖାଲି ଟାଇଁ ଟାଇଁ ହଉଛି। କଣ ପାଇଁ? ରହ, ପଚାରୁଛି। ମୁଣ୍ଡ କାଇଁ ବିନ୍ଧା ହଉଛି କିରେ? ଆରେ, କଣ ହେଇଛି କିରେ ସୋନିର? ମୋର କଣ ହେଇଛି ବେ? ହେଁ? ଆରେ ହେ ନା ଖେ, ପୁଣି ଥରେ ଆକୁ କଣ ରୋଗ ହେଇଗଲା ନା କଣ? ଡାକ୍ତର ବାବୁ, ଟିକେ ଆସିବ। ହେ ବିଡୁ।
ନା, ମୁଁ ବିଡି ପିଏନି। ଗଲାବେଳେ ଟିକେ ଗଞ୍ଜେଇ କାଗଜରେ ବାନ୍ଧିଦବ, ନେବି ମୁଁ। ୟାର କଣ ହେଇଛି?
ଡାକ୍ତର ମୁଁ ନା ତମେ?
ଝିଅ, ତମ ନାଁ କଣ?
ଖଇନି ଆଣିଲୁ, ଟିକେ ଖାଇବି।
ଓ ଶିଟ୍, ଆଙ୍କ ଦେହରେ ତ ଟିଲୁଡନର ଭୂତ ଆସିଛି ହେରି। ଆରେ ଶୁଣ, ତମେ ଟିକେ କ୍ଷୀରି କରିକି ଆଣିବ।
କାହିଁକି?
ତମ ଝିଅ ବାହାଘର ତ, ସେଥିପାଇଁ।
ନିଅ।
ନିଅ, ତମେ ଖାଅ ଆଉ ତମ ଝିଅକୁ ଦିଅ।
ମୁଁ କାହିଁକି ଖାଇବି?
ଡକ୍ଟର ମୁଁ ନା ତମେ?
ଆରେ, ମୋ ମୁଣ୍ଡ କାହିଁ ବିନ୍ଧା ହଉଛି? ମୋର ବି।